ଓଡ଼ିଶାର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 64,112, ସଂକ୍ରମଣ 3427, ସଂକ୍ରମଣ ହାର 5.34%, ସୁସ୍ଥ 6242, ସକ୍ରିୟ 40,471। ଉଚ୍ଚ ସଂକ୍ରମଣ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ପୁରୀ। ନିଚା ସଂକ୍ରମଣ ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, ଗଞ୍ଜାମ ଓ ଦେଓଗଡ଼। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 19,02,009, ସଂକ୍ରମଣ 60,753, ସଂକ୍ରମଣ ହାର 3.13%, ସୁସ୍ଥ 97,743, ସକ୍ରିୟ 38,637। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁ। ନିଚା ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 17,85,96,745, ସୁସ୍ଥ 16,31,13,261, ମୃତ୍ୟୁ 38,66,862, ସକ୍ରିୟ 1,16,11,930। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନିଚା ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଫ୍ଲାଇଂ ଶିଖ ଭାବେ ପରିଚିତ ତଥା କିମ୍ବଦନ୍ତୀ ଧାବକ ମିଲ୍ଖା ସିଂଙ୍କ 91 ବର୍ଷ ବୟସରେ ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚଣ୍ଡିଗଡ଼ର ପିଜିଆଇଏମ୍ଆର୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ସମ୍ପୂର୍ଣ୍ଣ କ୍ରୀଡ଼ା ଜଗତ ସ୍ତବ୍ଧ ହୋଇଯାଇଛି। ଗତ ମାସରେ ମିଲ୍ଖା କରୋନାରେ ସଂକ୍ରମିତ ହୋଇ ପିଜିଆଇଏମ୍ଆର୍ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିଥିଲା। ହେଲେ ଶୁକ୍ରବାର ତାଙ୍କ ସ୍ୱାସ୍ଥ୍ୟ ପୁଣି ବିଗିଡ଼ି ଯାଇଥିଲା। ଫଳରେ ତାଙ୍କୁ ପୁଣି ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତରମାନଙ୍କ ସମସ୍ତ ଉଦ୍ୟମ ବିଫଳ ହୋଇଥିଲା। ମିଲ୍ଖା ସିଂଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ କହିଛନ୍ତି, ମୁଁ ଏହି ଖବର ଶୁଣିବା ପରେ ଅତ୍ୟନ୍ତ ମର୍ମାହିତ। ମିଲ୍ଖା ସିଂଙ୍କ ଜୀବନୀ, ସଂଘର୍ଷ ଏବଂ ଚରିତ୍ର ଯୁବପିଢ଼ି ତଥା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ। ଶୋକ ସନ୍ତପ୍ତ ପରିବାରକୁ ମୁଁ ଗଭୀର ସମବେଦନା ଜଣାଉଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମିଲ୍ଖାଙ୍କ ମୃତ୍ୟୁକୁ ନେଇ ଶୋକ ଜଣାଇଛନ୍ତି। ମୋଦି କହିଛନ୍ତି, ଆମେ ଏକ ମହାନ ଖେଳାଳିଙ୍କୁ ହରାଇଲୁ। ଭାରତୀୟ ଦଳରେ ମିଲ୍ଖାଙ୍କ ସ୍ଥାନ ସ୍ୱତନ୍ତ୍ର। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଜଣେ ଅଭିଜ୍ଞ ଏବଂ ଦକ୍ଷ ପୋଲିସ ଅଫିସର ଥିଲେ। ଏଥିସହିତ ଜଣେ ସଫଳ ଲେଖକ ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି। ସେହିପରି ଓଡ଼ିଶା ପୋଲିସ ଡିଜି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଶ୍ରୀ ପାଣିଗ୍ରାହୀଙ୍କ କଠିନ ପରିଶ୍ରମ ଓ କାର୍ଯ୍ୟଦକ୍ଷତା ପାଇଁ ତାଙ୍କୁ ମନେ ରଖିବ ବୋଲି ଟ୍ୱିଟ୍ କରି ସେ ଜଣାଇଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ କରୋନା ଟିକା ନେବା ବାଧ୍ୟତାମୂଳକ କରିଛନ୍ତି ସରକାର। ଏନେଇ ସମସ୍ତ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା। ଏହି ଚିଠିରେ ସେ ଲେଖିଛନ୍ତି, ଭୁବନେଶ୍ୱରରେ ଥିବା ସରକାରୀ ଅଫିସ ଓ ସରକାରୀ ଉଦ୍ୟୋଗରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଜୁନ୍ 10ରୁ 20 ତାରିଖ ମଧ୍ୟରେ କରାଯାଉଛି। ଏଥିରେ 6000 କର୍ମଚାରୀଙ୍କୁ ଟିକା ଦିଆଯିବା ଲକ୍ଷ୍ୟ ରହିଛି। 17 ତାରିଖରୁ ଦ୍ୱିତୀୟ ପାନ ଟିକା ଦିଆଯିବା କାର୍ଯ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଥିବା ସମସ୍ତ ଅଫିସ ଜୁଲାଇ 1ରୁ ପୁନଃ କାର୍ଯ୍ୟକ୍ଷମ ହେବାକୁ ଥିବାରୁ କର୍ମଚାରୀଙ୍କୁ ଦୁଇଟି ଟିକା ଦେବା ପାଇଁ ଯୋଜନା ହୋଇଛି। ଯେଉଁମାନେ ଅଫିସ ଆସିବେ, ଦୁଇ ପାନ ଟିକା ନେଇଥିବା ଜରୁରୀ। ଯେଉଁମାନେ ଟିକା ନ ନେଇଥିବେ, ସେମାନଙ୍କୁ କାରଣ ଦର୍ଶାଇବାକୁ ପଡ଼ିବ। ଯଦି ଟିକା ନ ନେଇଥିବେ କିମ୍ବା ଟିକା ନେବାର କାରଣ ଦେଇପାରିବେ ନାହିଁ, ସେମାନେ କାର୍ଯ୍ୟାଳୟ ଆସିପାରିବେ ନାହିଁ। ମହାରାଷ୍ଟ୍ରରେ ଦେଖାଦେଲାଣି ତୃତୀୟ ଲହର। ପୁନେକୁ ପୁଣି ଫେରିଛି ସପ୍ତାହାନ୍ତ ତାଲାବନ୍ଦ। ପୁନେ ମ୍ୟୁନିସିପାଲିଟି କର୍ପୋରେସନ କରୋନାର ବିସ୍ତାର ଯାଞ୍ଚ ପାଇଁ ଏହି ପଦକ୍ଷେପ ନେଇଛି। ଅଣ ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ସପ୍ତାହ ଶେଷରେ ବନ୍ଦ ରହିବ। ବିନା କାରଣରେ ରାତି 10ଟା ପରେ ଯାତାୟାତ ଉପରେ କଟକଣା ଲଗାଯାଇଛି। ତେବେ ପୁନଃ ପ୍ରତିବନ୍ଧକ କେତେଦିନ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ପ୍ରତିବନ୍ଧକଗୁଡ଼ିକ PMC, Pune cantonment board, କ୍ରିକିଂ କଣ୍ଟେନମେଣ୍ଟ ବୋର୍ଡ ଅଞ୍ଚଳରେ ଜାରି ରହିବ। ଏହି ସମୟ ମଧ୍ୟରେ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ 50% କର୍ମଚାରୀଙ୍କ କ୍ଷମତା ସହିତ କାର୍ଯ୍ୟ କରିବେ। ଲାଇବ୍ରେରୀ, କୋଚିଂ କ୍ଲାସ୍ ଏବଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ 50% କ୍ଷମତା ସହ ଚାଲିବାକୁ ସକ୍ଷମ ହେବ।